ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଷ୍ଟାର୍ଡ଼ କେକ୍। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଇଏ ଦେଖିବାକୁ ପୁରା ମାର୍କେଟ କେକ୍ ପରି। ଇଏ ବନେଇବା ବହୁତ ସହଜ। ଦେଖନ୍ତୁ କେତେ ସୁନ୍ଦର କେକ୍ ହେଇଛି। ଯଦି ଏହିପରି କେକ୍ ଆପଣମାନେ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି ଏ କେକ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆସନ୍ତୁ ଏବେ ଷ୍ଟାର୍ଟ କରିନେବା। କେକ୍ ବନେଇବା ପାଇଁ ପ୍ରଥମେ ଏମିତି ଗୋଟେ ବଡ଼ ବାସନ ନେବା। ଏଥିରେ ଗୋଟେ ଏମିତି ଜାଲି ପରିକା ରଖିଦେବା। ଆପଣ ଚାହିଁଲେ ଚଲାରେ ବି କରିପାରିବେ। ଏଥିରେ ଗୋଟେ କପ୍ ମୁଁ ଦେଇଦେଉଛି ମଇଦା, 1/4 କପ୍ ଦେଉଛି କଷ୍ଟାର୍ଡ଼ ପାଉଡ଼ର। ଇଏ ଦେଖନ୍ତୁ ବେକିଂ ପାଉଡ଼ର ମୁଁ ଏଥିରେ ଦେଉଛି ଗୋଟେ ଛୋଟ ଚାମଚ। ଇଏ ହେଲା ହାଫ୍ ଛୋଟ ଚାମଚ, ଏତିକି ହିଁ ଦେବେ। ଏବେ ତାକୁ ଭଲ ଭାବେ ଚଲେଇ ନେବା। ଏମିତି ଚଲେଇ ନେଲେ ମଇଦା ସହିତ ଆମର କଷ୍ଟାର୍ଡ଼ ପାଉଡ଼ର ଭଲ ଭାବେ ମିଶିଯିବ, ଯାହା ଲମ୍ସ ଥିବ ସବୁ ବାହାରିଯିବ। ଦେଖନ୍ତୁ ତାକୁ ଭଲ ଭାବେ ଚଲେଇ ନେଲି, ଯାହା ଲମ୍ସ ଥିଲା ସେ ବାହାରିଗଲା। ଏବେ ତାକୁ ମୁଁ ବାହାର କରିନେଉଛି। ଏବେ ସ୍ପୁନ୍ ନେଇ ତାକୁ ଏମିତି ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ ମୁଁ ତାକୁ ଭଲ ଭାବେ ମିଶାଇ ନେଲି। ଏବେ ଗୋଟେ ଛୋଟ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଥିରେ ମୁଁ ଦେଉଛି ହାଫ୍ କପ୍ ଚିନି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ବହୁତ ବଢ଼ିଆ। ଏବେ ଏଥିରେ ମୁଁ ହାଫ୍ କପ୍ ଦେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଏଥିରେ ବଟର୍ କି ଘିଅ ବି ଦେଇପାରିବେ। ଏବେ ଏଥିରେ ମୁଁ ଦେଉଛି ହାଫ୍ କପ୍ କ୍ଷୀର। ରୁମ୍ ଟେମ୍ପରେଚର୍ ଅଛି, ଗରମ ନାହିଁ କି ଥଣ୍ଡା ବି ନାହିଁ, ବଏଲ୍ କ୍ଷୀର। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି, ବହୁତ ବଢ଼ିଆ ପୁରା କ୍ରିମି ଦେଖାଯାଉଛି। ଏବେ ତାକୁ ଗୋଟେ ଏମିତି ବୋଲ୍କୁ କାଢ଼ି ନେବା। ଏଠି ଦେଖନ୍ତୁ ବୋଲ୍କୁ କାଢ଼ି ନେଲି। ଏବେ ଏଥିରେ ଆମେ ଯେଉଁ ପାଉଡ଼ର ସବୁ ଚଲେଇକି ରଖିଥିଲେ ତାକୁ ଆମେ ଏଥିରେ ଧୀରେ ଧୀରେ ମିଶାଇବା, ଅଳ୍ପ ଅଳ୍ପ ଦେଇ ମିଶାଇବା, ଏକାଥରେ ତାକୁ ଦେବାନି। ଯଦି ଆପଣ ଏସବୁ ମିଶାଇଲା ପରେ ଆପଣଙ୍କୁ ଗାଢ଼ା ଲାଗିବ, ଏଥିରେ କ୍ଷୀର ଆପଣ ମିଶାଇ ପାରିବେ। ଦେଖନ୍ତୁ ଏଠି ଆମକୁ ଟିକେ ଗାଢ଼ା ଲାଗୁଛି, ମୁଁ ଏଠି ଆଉ ଟିକେ କ୍ଷୀର ଦେଇଦେଉଛି, ଆପଣ ଦେଖିକିନା ହିଁ ଦେବେ। ଦେଖନ୍ତୁ ତା କନସିଷ୍ଟେନ୍ସି ଯେମିତି ଏଇଭଳିଆ ହିଁ ରହିବ। ଏବେ ଗୋଟେ କେକ୍ ଟିନ୍ ନେବା, ସେଥିରେ ଟିକେ ତେଲ ଦେଇଦେବା, ତାକୁ ଭଲ ଭାବେ ବ୍ରସ୍ରେ ସବୁଆଡ଼େ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଏଥିରେ ବଟର୍ ପେପର୍ ଦେଇପାରିବେ, ମୁଁ ଏଥିରେ ବଟର୍ ପେପର୍ ଦେଉନି। ଏଥିରେ କିଛି ମଇଦା ଦେଇଦେବା, ତାକୁ ଚାରିପଟୁ କେମିତି ବୁଲେଇଦେବା, ଯେମିତି ସେ ଭଲ ଭାବେ ଡଷ୍ଟ ସବୁଆଡ଼େ ଲାଗିଯିବ। ଏହିପରି କଲେ କେକ୍ ଆମର ତଳେ ଲାଗିବନି। ଦେଖନ୍ତୁ ବହୁତ ବଢ଼ିଆ ହେଇଗଲା। ଏବେ ଏଥିରେ ଆମେ ଯେଉଁ ବ୍ୟାଟର୍ ରଖିଥିଲେ ତାକୁ ଏଥିରେ ଦେଇଦେବା। ଏବେ ତାକୁ ଟିକେ ଟ୍ୟାପ୍ କରିନେବା, ଯାହା ଏୟାର ଥିବ ସବୁ ବାହାରିଯିବ। ଏବେ ତାକୁ ବସେଇବା। ଏଠି କଡ଼େଇରେ ମୁଁ ଲୁଣ ଦେଇଛି। ଏ ଲୁଣକୁ ଆଗରୁ ବହୁତ ଥର କେକ୍ରେ ୟୁଜ୍ କରିଛି। ତା ଭିତରେ ମୁଁ ଗୋଟେ ରିଙ୍ଗ ଦେଲି, ଆପଣ ଚାହିଁଲେ ଗୋଟେ ଗିନା ବି ଓଲଟେଇକି ଦେଇପାରିବେ। ଏବେ ତାକୁ ମୁଁ କଭର୍ କରିନେଉଛି 50 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ ଏଠି ଆମର 50 ମିନିଟ୍ ହେଇଗଲାଣି। ତାକୁ ଟୁଥପିନ୍ ମୁଁ ଚେକ୍ କରିନେଉଛି। ଦେଖନ୍ତୁ ପୁରା କ୍ଲିନ୍ ଅଛି। ଯଦି ଆପଣଙ୍କର ନ ହେଇଥିବ ଆପଣ ଆଉ ଟିକେ ସିମ୍ କରି ବସେଇଦେବେ।
ଏବେ ତାକୁ ଥଣ୍ଡା ହେବା ପାଇଁ ଦେବା ଗୋଟେ ଘଣ୍ଟା ପାଇଁ। ଏଠି ଗୋଟେ ଘଣ୍ଟା ଆମର ହେଇଯାଇଛି। ତାକୁ ଛୁରୀରେ ଚାରିପଟୁ ଟିକେ ଏମିତି କାଟି ନେବା। ସାଇଡ଼୍ରେ ଯଦି ଲାଗିଥିବ ସେ ଛାଡ଼ିଯିବ। ତାପରେ ଗୋଟେ ପ୍ଲେଟ୍ ଓଲଟେଇ ଦେବା। ଏବେ ତାକୁ ଓଲଟେଇ ହାତରେ ତାକୁ ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଛାଡ଼ିଗଲା। କେତେ ସୁନ୍ଦର କେକ୍ ହେଇଛି, ପୁରା ଜାଲି ହେଇଛି। ଆପଣମାନେ ଦେଖିକିନା ଜାଣିପାରୁଥିବେ ସେ କେତେ ସଫ୍ଟ ହେଇଛି। ଏବେ ତାକୁ ମୁଁ ଓଲଟେଇ ନେଉଛି। ଏବେ ତାକୁ ମୁଁ ଛୁରୀ ସାହାଯ୍ୟରେ କାଟି ନେଉଛି। ଦେଖନ୍ତୁ, କେତେ ବଢ଼ିଆ କେକ୍ ହେଇଛି। ବହୁତ କମ୍ ଜିନିଷରେ ଆପଣ ଆକୁ ବହୁତ କମ୍ ସମୟରେ ହିଁ ବନେଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆକୁ ସେପ୍ ଦେଇପାରିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ବହୁତ ବଢ଼ିଆ କେକ୍ ହେଇଛି ନା? ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଲାଇକ୍ କଲା ପରେ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ତାକୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ହିଁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।